ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍।
ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲାପାଳ ନିକେ ଗୁହାରି କରି ପହଞ୍ଚିଲେ ବରଗଡ଼ ଜିଲ୍ଲା ଗାଇସିଲେଟ ଭାଗମୁଣ୍ଡା ଗାଁର ଭୂମିହୀନମାନେ। ସେମାନେ ଅଭିଯୋଗ କରିଛନ୍ ଯେ 1996 ମସିହାଠାନୁ ଆମକୁ ସରକାର ଲିଜ୍ ସୂତ୍ରରେ 4 ଡିସମିଲ ଘରଡିହି ଜମି ଆମରମାନଙ୍କର ନାଁରେ ରେକର୍ଡଭୁକ୍ତ ହେଇ ପଟା ମିଳିସାରିଛେ, ଆରୁ ଇ ଜମିର ମାଲଗୁଜାରି ଘଲେ ଦେଇ ଆସୁଛୁଁ। ଲେକିନ୍ ଆଜ ତକ୍ ଆମେ ଜାନି ନାଇଁ ପାରବାର୍ ତାଲି ଆମେ ପାଇଥିବାର 4 ଡିସମିଲ ଜମିଟା କେନ ଅଛେ। ଇତାକେ ନେଇକରି ବରଷ ବରଷ ହେଲାନ ଆମେ ତହସିଲଦାରକେ ଜନାତେଲ ଆଉଛୁଁ, ଲେକିନ୍ କେହେ ଆମର ଉପରେ ଧ୍ୟାନ ନାଇଁ ଦେବାର ବୋଲି ଗାଁର ଲୁକେ ଅଭିଯୋଗ କରିଛନ୍। କେହେ ନାଇଁ ସୁନବାର ଯେ ଆମେ ପାଇଥିବାର ଜମିକେ ଭୋଗ ଦଖଲ ନାଇଁ କରିପାରବାର ବୋଲି ଅଭିଯୋଗ କରିଛନ୍। ଶେଷକେ ଯୋଉ ସୁନମା ତାକର ମୁହଁ ତାକର ଅଭିଯୋଗ।
ମୋର୍ ନାଁ ହଉଛେ ଗୁଣମଣି ନାୟକ, ଭାଙ୍ଗମୁଣ୍ଡା। ଆମର୍ ଥାନା ହଉଛେ ଗାଇସିଲେଟ, ତହସିଲ ବି ଗାଇସିଲେଟ। ଆମର୍ ଅଭିଯୋଗ କରବାର୍ ଲାଗି ଆମେ ଆଜ୍ଞାଙ୍କ ସାର୍ ନିକେ ଆଇଛୁଁ ଯେ ଆଜକେ 26 ବରଷ ହେଲା ଆମର୍ ଯେନ୍ ଭୂମିହୀନ ଆମେ, ଆମକୁ ଯେନ୍ ଆଜ୍ଞା 4 4 ଡିହି ଦେଇଥିଲେ, ସେ ଡିହିର ପଟ୍ଟା ବି ପେଇଛୁଁ, ମାଲଗୁଜାରି ବୁଝଉଛୁଁ, କିନ୍ତୁ ସେ ଜାଗାଟା ଆମକୁ ଚିହ୍ନଟ ନି କରବାର୍। ତେଲ୍ ତହସିଲଦାର ଆର୍ I ଯାଇ ଯାଇକରି 25-26 ବର୍ଷ ହେଲାନ, ଯାଇ ଯାଇକରି ଆମେ ହଇରାଣ ହେଇଗଲୁନ। ଆରେ ଆଜ୍ଞାକୁ ବି 5, 10, 50, 100 ଦେଇକିରି ବି ଆମର୍ ସବୁ ଶରୀରର ଭୂତି ଦୁଃଖ କରିକିରି ବି ଆଜ୍ଞାକୁ ଆମେ ଦେଇଛୁଁ। ଯେନ୍ 2 ପଇସା 4 ପଇସା ବି ଦେଇଛୁଁ, ସେଟା ଶୁଣବାର୍ ନେଇ, ଟଙ୍କା ଖାଲି ଖାଇ ଦଉଛନ୍। ଆରେ ବାଲେ ତହସିଲ ଅଫିସ୍କେ ଗଲେ ବି ତହସିଲଦାର ବୋଲଛେ ଆରେ କେ ଯ, ଆରେ ବୋଲଛେ ତହସିଲଦାର ନିକେ ଯ। ଏନ୍ତା କରିକିରି ଆଜ୍ଞା ଆମକୁ ଆଜ 26 ବର୍ଷ ହେଲାନ, ଆମକୁ ହଇରାଣ ହେଇଗଲୁନ। ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍କେ ଆମେ ଦାବି କରି ଯାଇଛୁଁ।
ଆଜ୍ଞା, ମୁଁ ବନିତା ସାହୁ, ଭାଙ୍ଗମୁଣ୍ଡା ଗାଁର, ଗାଇସିଲେଟ ଥାନା। ଆଉ ମୋର୍ ମାଆର 4 ଡିସମିଲ୍ ଜାଗା ଆମ ବାସହୀନ ମାନଙ୍କୁ ଦେବାର୍ ଲାଗି ଆଜ୍ଞା କହିଥିଲେ। ଏତେ ଦିନ ହେଲାନ, 22 ବରଷ ହେଲାନ, ଜାଗା ମିଲବାର୍ ନାଇଁ। ଆରୁ ତହସିଲ ଅଫିସ୍କେ ଯାଉଛନ୍, ଆରୁ ପଇସା ପତର ବି ସେନ ଦିଆ ହଉଛେ, କାଗଜ ପତର କରୁଛୁଁ, କିଏ କରିଦେମୁ କରିଦେମୁ ବୋଲଛନ୍। ଏତେ ଦିନ ହେଲାନ, 22 ବରଷ ହେଲାନ ଦୌଡ଼ଉଛନ୍। ଆରୁ ଆଜି ଜିଲ୍ଲାପାଳ ଆଜ୍ଞାଙ୍କୁ ଆଇଛୁଁ ଜଣାବାର୍ ଲାଗି ଯେ ଆମର୍ ଜାଗା ମିଲୁ, ଆମେ ଘର ଦ୍ୱାର ବନାମୁ।
ପ୍ରଭାତ ସାହୁ, ନିବାସୀ ଭାଗମୁଣ୍ଡା, ଥାନା ଗାଇସିଲେଟ, ବ୍ଲକ ଗାଇସିଲେଟ। ସରକାର ଆମକୁ 4 ଡିସମିଲ ଲେଖାନ୍ ଜାଗା ଦେଇଥିଲେ। ଆଜି ତକ୍ ସେ ଜାଗାର କିଛି ମୂଲ୍ୟ ହେଉନାହିଁ। ଆଉ ଆମେ ପଟ୍ଟା ବି ପାଇଛୁଁ, ମାଲଗୁଜାରି ବି ବୁଝୁଛୁଁ। ହେଲେ ତହସିଲଦାର ଅଫିସ୍ ଗଲେ ତହସିଲଦାର କହୁଛେ ଆର୍ I ନିକେ ଯାଅ, ଆଉ ଆର୍ I କହୁଛେ ତହସିଲଦାର ନିକେ ଯାଅ। ଆସିକିରି ଥରେ ଏରିଆ ନାପିଦେଲେ, ଆଜି ତକ୍ ସେ ଏରିଆର କିଛି ଭ୍ୟାଲୁ ନାହିଁ। ସେମାନେ କହୁଛନ୍ କଲେକ୍ଟର ଅଫିସ୍ ଯାଅ, ତୁମେ ସେ ବୋର୍ଡ଼ ଅଫିସ୍ ଯାଅ, ଏନ୍ତା କରିକି ଆମକୁ ଖାଲି ହଇରାଣ କରୁଛନ୍। ହେଲେ ଆମେ ସେଥିଲାଗି କଲେକ୍ଟର ସାର୍ ନିକେ ଦାବି ପତ୍ର କରେଇଛୁ କି 4 ଡେସିମିଲ୍ ଜାଗା ଆମକୁ ମିଲୁ, ଆଉ 4 ଡେସିମିଲ୍ ଜାଗା ମିଳିଲେ ଆମେ ସେ ଜାଗାରେ ବାସ କରି ରହିବା ଲାଗି ଚାହୁଁଛୁ।
ମୋର୍ ନାଁ ରାମତୀ ନାୟକ, ମୁଇଁ ଭାଙ୍ଗମୁଣ୍ଡା ରହିଛେ, ଥାନା ଗାଇସିଲେଟ। ଆରୁ ଆମର୍ ଗରିବ ଲୋକ ବୋଲିକରି, ଜମିହୀନ ବୋଲିକରି ଆମେ ଆଦେ ଆମର୍ ଲାଗି 4 4 ଡିସମିଲ୍ ମିଲିଥିଲା ସରକାରରୁ ବେଲେ ସେଥିର୍ଲାଗି ଆର୍ ଏନ୍ ନିକେ ଯାଉଛୁଁ, ତହସିଲଦାର ନିକେ ଯାଉଛୁଁ, ବେଲେ ସେମାନେ ବୁଝବାର୍ ନେଇ ଆର୍ ବୋଲଛନ୍ ହେନ୍କେ ଯାଅ ସେନ୍କେ ଯାଅ ବୋଲିକରି ଆମକୁ ସବୁବେଲେ ହଇରାଣ କରଛନ୍। ଆମର୍ନ ପଇସା କଉଡ଼ି ବି ନେଇକରି ଖାଇଛନ୍। ଆମର୍ ଗାଁକେ ଆସିକରି ଜାଗା ବି ଦେଲେ ଆର୍ ବାରି ଦିଆ ବୋଲେ ନାପି ଦେଲେ ଆର୍ ସେମାନେ ପଲେଇଗଲେ। ବେଲେ ହେଥିର୍ଲାଗି ଆମେ ବରଗଡ଼କେ ଆଇଛୁ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।